ଯେତେବେଳେ ଗୋଟେ ନ୍ୟୁଜରେ ମୁଁ ଦେଖେ ନା, ଗୋଟେ ଝିଅକୁ ଯୌତୁକ ପାଇଁ ଜାଳି ଦଉଛନ୍ତି, ଗୋଟେ ଝିଅକୁ ତା ପିଲା ଆଗରେ କଷ୍ଟରେ ପିଟୁଛନ୍ତି, ସେ କଷ୍ଟ ଦେଖିଲେ ଭାରି ଛାତିଟା ବିଦାରି ହେଇଯାଏ। କାହିଁକି କେଜାଣି ମନେ ପଡିଯାଏ ସେ ପିଲାଦିନ କଥା, ଯୋଉ ବାପା ତା ଝିଅକୁ 25 ବର୍ଷ କୋଳେଇ କାଖେଇ ଛୋଟରୁ ବଡ କରିଛି, ତମ ଘରକୁ ଗୋଟେ ଝିଅକୁ ଦେଇଛି ତମ ବଂଶ ବଢେଇବା ପାଇଁ, ତମ ଘରକୁ ସମ୍ଭାଳିବା ପାଇଁ, ତମକୁ ସୁଖ ଦୁଃଖରେ ସାଥ ଦେବା ପାଇଁ। କିନ୍ତୁ ସେଇ ଝିଅ ଆଜି ନିଃସହାୟ ଭାବରେ ଅତ୍ୟାଚାର ସହୁଛି, ଏତେ କଷ୍ଟ ସହୁଛି। କଣ ସତରେ ଗୋଟେ ବାପାର କଷ୍ଟଟା ସେ ଯୌତୁକ ଜୁଇରେ ଜଳି ହେଇକି ନଷ୍ଟ ହେବା ପାଇଁ? ଗୋଟେ ବାପା କେତେ ସ୍ୱପ୍ନ ଦେଖିଥାଏ ତା ଝିଅ ପାଇଁ, ଭଲ ଘରେ ବାହା ହବ, ଭଲ ବରକୁ ବାହା ହବ, ଆଖିରେ ଆଖିଏ ସ୍ୱପ୍ନ ନେଇ ସେ ଝିଅ ଆସିଥାଏ। କିନ୍ତୁ ଯେତେବେଳେ ସେ ବାପା ଦେଖିଦିଏ ନା ତା ଝିଅର ଶବଟାକୁ, ସେ ଅର୍ଦ୍ଧ ଜଳନ୍ତା ଅବସ୍ଥାରେ, ତା ଛାତିରେ କଣ ହଉଥିବ ଅବସ୍ଥା, କୋହରେ ଫାଟି ଯାଉଥିବ। ସତରେ ମଣିଷ କେତେ ନିର୍ଦ୍ଦୟୀ ନା, ଥରେ ଭାବନ୍ତୁ।